Hello students, welcome to JK Tutorial 9777. ଆଜି ନାଇନ୍ଥ କ୍ଲାସ୍ର ଜ୍ୟାମିତି ପରିମିତି 5Dର 15 ନମ୍ବର, 16 ନମ୍ବର, 17 ନମ୍ବର ଥିଲା, ତାକୁ ସାରିବା। ତେବେ ଲକ୍ଷ୍ୟ କର, 15 ନମ୍ବର ପ୍ରଶ୍ନ କ'ଣ ଅଛି? ଗୋଟିଏ ଟ୍ରାପିଜିୟମର ଗୋଟିଏ କୋଣର ପରିମାଣ 60 ଡିଗ୍ରୀ ଅଟେ। ଏହାର ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ 16 ସେମି ଏବଂ କ୍ଷେତ୍ରଫଳ ଦିଆହେଇଛି 336 √3 ବର୍ଗ ସେମି ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ପ୍ରଥମେ ସୂତ୍ରକୁ ମନେ ରଖିବ। ସୂତ୍ରକୁ ମନେ ରଖିଲେ ତୁମେ ଠିକ୍ ଭାବରେ ସମାଧାନ ଗୁଡ଼ିକ କରିପାରିବ। ତେବେ ଲକ୍ଷ୍ୟ କର, କିପରି ସମାଧାନ କରିବା। ଚିତ୍ରଟିକୁ ଲକ୍ଷ୍ୟ କର। ABCD ଯେଉଁ ଟ୍ରାପିଜିୟମଟି ଅଛି, ପ୍ରଶ୍ନ ଅନୁସାରେ ABCD ଟ୍ରାପିଜିୟମରେ AB ସମାନ୍ତର CD, ଯାହାକି AB ସମାନ୍ତର ହେଲା CD ଏବଂ ମେଜରମେଣ୍ଟ ଅଫ୍ ABC କୋଣ 60 degree। Measurement of ABC କୋଣ ହେଲା 60 ଡିଗ୍ରୀ, ଯାହାକି ଏଇ କୋଣଟି ହେଲା ତୁମର 60 ଡିଗ୍ରୀ। ତାହେଲେ ଅସମାନ୍ତର ବାହୁ ହେଲା AD is equal to BC। ଅସମାନ୍ତର ବାହୁ କି ହେଲା AD ଆଉ BC is equal to କେତେ ଦିଆହେଇଛି ପ୍ରଶ୍ନରେ? 16 ସେମି। ତାହେଲେ AD ସମାନ୍ତର CE ଅଙ୍କନ କରାଯାଉ। AD ସହିତ ସମାନ୍ତର କିଏ କରିବା? ଏଠି ସି ବିନ୍ଦୁରୁ AB ବାହୁ ପ୍ରତି ଯେଉଁ ବାହୁକୁ ଛେଦ କରୁଥିବ, ଯାହାକି ସମାନ୍ତର କରିବା, AD ସହିତ ସମାନ୍ତର ବାହୁ କରିବା CE ଏବଂ ସି ବିନ୍ଦୁରୁ AB ପ୍ରତି, ସି ବିନ୍ଦୁରୁ AB ପ୍ରତି CF ଲମ୍ବ ଅଙ୍କନ କରିବା। ତାହେଲେ ଏଠାରେ AECD ଏକ ସାମନ୍ତରିକ ଚିତ୍ର। ଲକ୍ଷ୍ୟ କର, AECD ଏକ ସାମନ୍ତରିକ ଚିତ୍ର ହେଇଯିବ, ଯାହାକି AB is equal to BC, AD is equal to BC is equal to CE। ଲକ୍ଷ୍ୟ କର, BC ର ମାପ ଯେତିକି ହେବ, CE ର ମାପ ବି ସେୟା ହେବ, ଯାହାକି 16 ସେମି। କାରଣ ସମାନ୍ତର ଆମେ ନେଲେ ବାହୁ AD ସହିତ ସି କି ସମାନ୍ତର କଲେ, ତେଣୁକରି BC ହେଲା 16 ସେମି ବା AD 16 ସେମି ଯେହେତୁ CE ବି 16 ସେମି ହେବ। ତାହେଲେ ଲକ୍ଷ୍ୟ କର ତ୍ରିଭୁଜଟିକୁ। ବର୍ତ୍ତମାନ ସୃଷ୍ଟି ହେଲା ତ୍ରିଭୁଜଟି BCE। ଯେଉଁ ତ୍ରିଭୁଜରେ ସୃଷ୍ଟି ହେଲା, ତ୍ରିଭୁଜ BCE ରେ BC is equal to CE, BC is equal to CE। ତେଣୁ measurement of CBE, measurement of CBE is equal to measurement of CEB, କାରଣ is equal to କେତେ ହେଲା? 60 degree। Measurement of CBE କୋଣ, CBE କୋଣ is equal to measurement of CEB କୋଣ is equal to 60 degree। ତାହେଲେ ଅତଏବ measurement of BCE is equal to 60 degree ହେବ। ଏହା ଏକ ସମବାହୁ ତ୍ରିଭୁଜ ହେବ, କାରଣ ଦୁଇଟା ତଳେ 60 ଡିଗ୍ରୀ ହେବ, ଅଟୋମେଟିକାଲି ସି ବିନ୍ଦୁଟି ବା ସି କୋଣଟି ହେଇଯିବ ତୁମର 60 ଡିଗ୍ରୀ। କାରଣ ତ୍ରିଭୁଜର ତିନି କୋଣ ପରିମାଣ କେତେ କି? 180 ଡିଗ୍ରୀ। 180 ଡିଗ୍ରୀ ହେବାରୁ ଦୁଇଟା କୋଣ 60 60 ହେଲା ମାନେ 120 ହେଇଗଲା। ଆଉ ଗୋଟିଏ ନିଶ୍ଚିତ CECB କୋଣଟି ନିଶ୍ଚିତ ବା BCE କୋଣ ନିଶ୍ଚିତ 60 ଡିଗ୍ରୀ ହେଇଯିବ। ଏହା ଏକ ସମବାହୁ ତ୍ରିଭୁଜରେ ପରିଣତ ହେବ, କାରଣ BC ଯେତିକ CE ସେତିକ, ତାମାନେ ଇଏ 16 ହେଲେ ଇଏ 16। ଯେହେତୁ କୋଣ ଗୁଡ଼ିକ ସମାନ ପରିମାଣରେ ଆସିଲା, ତେଣୁକରି ବାହୁ ବି ସମାନ ହେଇଯିବ। ସମବାହୁ ତ୍ରିଭୁଜଟି ହେଇଯିବ, ଯାହାକି ପ୍ରତ୍ୟେକ ବାହୁର ପରିମାଣ ସମାନ ହେଇଯିବ ବା 16 ସେମି ହେଇଯିବ। ତ୍ରିଭୁଜ BC ର ଉଚ୍ଚତା ହେଲା ଟ୍ରାପିଜିୟମଟିର ଉଚ୍ଚତା, କାରଣ BC ର ଉଚ୍ଚତା, ଚିତ୍ରଟିକୁ ଲକ୍ଷ୍ୟ କରିବ, ଲକ୍ଷ୍ୟ କର ଚିତ୍ରଟିକୁ। ଏଠାରେ BCE ତ୍ରିଭୁଜର ଉଚ୍ଚତା କିଏ ହେଲା? CF। ତେଣୁ CF ଯେହେତୁ ଉଚ୍ଚତା, ଲକ୍ଷ୍ୟ କର ଟ୍ରାପିଜିୟମଟିକି, ABCD ଟ୍ରାପିଜିୟମଟିକୁ, ତାର ଉଚ୍ଚତା କିଏ ହେଇଯିବ? ସେଇ CF ହେଇଯିବ ନା? ତ୍ରିଭୁଜର ଉଚ୍ଚତା ଯାହା, ଟ୍ରାପିଜିୟମର ଉଚ୍ଚତା ବି ତାହା ହେବ, ଯାହାକି CF ହେଲା ତାର ABCD ଟ୍ରାପିଜିୟମର ଉଚ୍ଚତା। ତାହେଲେ ତ୍ରିଭୁଜ ABC ର ଉଚ୍ଚତା ସୂତ୍ର କ'ଣ ଅଛି? √3/2 ଇଣ୍ଟୁ ବାହୁ। ଉଚ୍ଚତାକୁ ବାହାର କରିବାକୁ ହେଲେ ତା √3/2 ଇଣ୍ଟୁ ବାହୁ ହେଲା, √3/2 ଇଣ୍ଟୁ ବାହୁ ହେଲା କେତେ? 16। ତାହେଲେ 16କୁ 2ରେ କାଟିଦେଲେ 8। ତାହେଲେ 8 √3 ସେମି ହେଇଗଲା ତୁମର କ'ଣ? ତ୍ରିଭୁଜ ABC ର ଉଚ୍ଚତା।
ତାହେଲେ ବର୍ତ୍ତମାନ CD ଆମେ ବାହାର କରିବା ଆଉ AB ତାକୁ ବାହାର କରିବା। ଲକ୍ଷ୍ୟ କର, CD is equal to x semi। ମନେକର CD is equal to x semi, ଯାହାକି ଆମକୁ ପ୍ରଶ୍ନରେ ଦିଆଯାଇ ନାହିଁ। ତେଣୁ AB is equal to AE plus EB, AB is equal to AE plus EB, ଯାହାକି ଆମେ AB ପାଇପାରିବା। ତେଣୁକରି EB ତ ଆମର ହେଇଗଲା 16। ତେବେ CD ଆମେ ନେଲେ କେତେ? ଏକ୍ସ ନେଲେ। ତାହେଲେ AE plus EB, AE plus EB is equal to CD plus EB, ଯାହାକି CD ହେଲା ଏକ୍ସ, AE ଯାହା CD ସେଇଆ। ତେଣୁକରି ଏକ୍ସ ପ୍ଲସ୍ EB ହେଲା କେତେ? 16। କାରଣ ସମାନ ବାହୁ ହେଲା, ସମବାହୁ ହେଲା। ତେଣୁକରି ଏକ୍ସ ପ୍ଲସ୍ 16 ସେମି ହେଇଗଲା ତୁମର କ'ଣ? AB। ଆଉ CD ଆମେ ନେଲେ କେତେ? ଏକ୍ସ ନେଲେ। ତାହେଲେ ଅତଏବ ABCD ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ବାହାର କରିବା। ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ବାହୁ ଆମେ କ'ଣ ନେଲେ? ଏକ୍ସ ଗୋଟେ ନେଲେ, ଆଉ ଗୋଟେ ନେଲେ ଏକ୍ସ ପ୍ଲସ୍ 16 ହେଇଗଲା ଆମର। ତାହେଲେ is equal to କ୍ଷେତ୍ରଫଳ ଦିଆହେଇଛି, ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆହେଇଛି? 336 root 3 is equal to half into ବାହୁ ଦ୍ୱୟ ହେଲେ x plus x plus 16 into 8 root 3, ଯାହାକି ଉଚ୍ଚତା ଆମେ ପାଇଥିଲେ। ତାହେଲେ ଇମ୍ପ୍ଲାଇଜ୍ ଏଥିରେ ଏଇଟ୍କୁ ଟୁରେ ଏଇଟ୍କୁ କାଟିଦେଲା ପରେ ଫୋର୍ ହେଇଯିବ। ତେବେ ଲକ୍ଷ୍ୟ କର, ଫୋର୍ ରୁଟ୍ ଥ୍ରୀ। ତାହେଲେ ଏକ୍ସ ପ୍ଲସ୍ ଏକ୍ସ ହେଲା 2x plus 16 is equal to 336 root 3 implies ଏଠି ଟୁ ଏକ୍ସ ପ୍ଲସ୍ 16କୁ ରଖ, ଡାହାଣ ପଟେ ନେଇ ଚାଲ। 336 ଏଠି ଗୁଣନ ହେଇଥିଲା, ଡାହାଣ ପଟେ ଆସି ହରଣ ହେଇଯିବ, ବିଭକ୍ତ four, 336 root 3 by 4 root 3, ଯାହାକି ରୁଟ୍ ଥ୍ରୀ ରୁଟ୍ ଥ୍ରୀ କାଟିଦିଅ। 336କୁ ଫୋର୍ କାଟିଦେଲେ 84। ତାହେଲେ ଇମ୍ପ୍ଲାଇଜ୍ ଏଠି ରହିଲା କେତେ? 2x is equal to 84 ଥିଲା, ମାଇନସ୍ 16 ହେଇଯିବ, ପ୍ଲସ୍ ଥିଲା, ଡାହାଣ ପଟେ ଆସି ମାଇନସ୍ ହେଇଗଲା, is equal to ହେଲା 68। ତାହେଲେ x is equal to 68 by 2, କାରଣ ଟୁ ଗୁଣନ ହେଇଥିଲା, ଏଠି ଆସି ହରଣ ହେଇଗଲା, କାଟିଦେଲା ପରେ 34। ତାହେଲେ ଅତଏବ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ହେଲା କେତେ? 34 ସେମି। ଏକ୍ସ ଆମେ ନେଇଥିଲେ ସିଡିଟାକୁ 34 ଓ ଏ ବି ଆମର କେତେ ବାହାରିବ? ଏକ୍ସ ପ୍ଲସ୍ 16 ଆମେ ନେଇଥିଲେ। ଯେହେତୁ ଏକ୍ସ ପ୍ଲସ୍ 16 ନେଇଥିଲେ, ତାହେଲେ ଏକ୍ସ ଆମର ବାହାରିଲା 34 plus 16 is equal to 50 semi। ତାହେଲେ ଏଠାରେ ଦୁଇଟି ବାହୁ ଆମେ ପାଇଗଲେ। ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ହେଲା କେତେ? 34 ସେମି ଓ ଅନ୍ୟଟି ହେଲା କେତେ? 50 ସେମି। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ମନ ଦେଇ ପିଲାମାନେ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ, କାରଣ ନାଇନ୍ଥ କ୍ଲାସ୍ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ସମୟ। ନାଇନ୍ଥ କ୍ଲାସ୍, ନାଇନ୍ଥ, 10th, ଆକୁ ଭଲ ଭାବରେ ମନ ଦେଇ ପଢ଼ିବ। ଖାଲି ଗଣିତ, ଇଂଲିଶ ଦେଖିଲେ ହେବ ନାହିଁ, ଅନ୍ୟ ସବଜେକ୍ଟକୁ ସମୟ ବାହାର କରି ତାକୁ ବି ପଢ଼ିବ। 16 ନମ୍ବର ପ୍ରଶ୍ନ ଦେଖ। ଗୋଟିଏ ଟ୍ରାପିଜିୟମର କ୍ଷେତ୍ରଫଳ ହେଲା 550 ରୁଟ୍ 3 ବର୍ଗ ମିଟର ଏବଂ ପ୍ରତ୍ୟେକ ଅସମାନ୍ତର ବାହୁର ଦୈର୍ଘ୍ୟ ହେଲା 20 ମିଟର। ଏହାର ବୃହତ୍ତର ସମାନ୍ତର ବାହୁ ସଂଲଗ୍ନ କୋଣଦ୍ୱୟ ପରିମାଣ ପ୍ରତ୍ୟେକ 60 ଡିଗ୍ରୀ ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲାମାନେ, ପ୍ରଥମେ ଚିତ୍ରଟି ଅଙ୍କନ କରିଦେବ। ଚିତ୍ରଟି ଅଙ୍କନ କଲେ ତୁମେ ସମାଧାନକୁ ତୁମକୁ କରିବା ପାଇଁ ସୁବିଧା ହେବ। ତାହେଲେ ସମାଧାନଟିକୁ ଲକ୍ଷ୍ୟ କର। ABCD ଟ୍ରାପିଜିୟମର AB ସମାନ୍ତର CD ଏବଂ measurement of ABC is equal to 60 degree। ତାହେଲେ ABC is equal to 60 degree। ତାହେଲେ ଲକ୍ଷ୍ୟ କର, ଚିତ୍ରଟିକୁ ଦେଖ ପିଲାମାନେ, ପ୍ରଥମେ ଚିତ୍ରଟିକୁ ଦେଖ। AD is equal to BC, ଯାହାକି AD ହେଲା 20, BC ଦିଆହେଇଛି 20, ଅସମାନ୍ତର ବାହୁ ଦିଆହେଇଛି। ତେଣୁ AD ସହିତ CE ରେଖା ଅଙ୍କନ କରିବା। AD ସହିତ ସମାନ୍ତର କ'ଣ କରିବା? CE ରେଖା ଗୋଟିଏ ଅଙ୍କନ କରିବା ଏବଂ AB ପ୍ରତି CF ଲମ୍ବ ଅଙ୍କନ କରିବା। ପୂର୍ବ ଚିତ୍ର ପରି, ପୂର୍ବ ନମ୍ବର ଚିତ୍ର ପରି BCF ଲମ୍ବ ଅଙ୍କନ କରିବା AB ବାହୁ ଉପରେ। ମନେ ହେଲା କି? ଯାହାକି ABCD ଟ୍ରାପିଜିୟମର ମଧ୍ୟ ଉଚ୍ଚତା ହେବ। ପୂର୍ବ ନମ୍ବର ଏପରି ଆଲୋଚନା କରିଥିଲେ। ତାହେଲେ ଉଚ୍ଚତା କ'ଣ? ତ୍ରିଭୁଜଟିର ଉଚ୍ଚତା ଯାହା, ବର୍ତ୍ତମାନ ଟ୍ରାପିଜିୟମର ଉଚ୍ଚତା CF ଏବଂ ତ୍ରିଭୁଜର ଉଚ୍ଚତା ହେଲା CF। ଏଠାରେ AECD ଏକ ସାମନ୍ତରିକ ଚିତ୍ର। AECD ଏକ ସାମନ୍ତରିକ ଚିତ୍ର। ତାହେଲେ AE is equal to CD, AE is equal to CD।
AD is equal to CE, AD is equal to CE, ଯାହାକି 20 ମିଟର ଦିଆହେଇଛି ତୁମକୁ ପ୍ରଶ୍ନରେ। ତ୍ରିଭୁଜ BCE ରେ BC is equal to CE, BC is equal to CE। ତ୍ରିଭୁଜ BCE ରେ BC is equal to CE, ତେଣୁ measurement of CBE is equal to measurement of CEB is equal to କେତେ? 60 ଡିଗ୍ରୀ। କାରଣ ବି କୋଣଟି ଯେ 60 ଡିଗ୍ରୀ ହେଲା, ତାହେଲେ ବାହୁ ଦୁଇଟା ଆମର ସମାନ ପାଇଲେ ଅଟୋମେଟିକାଲି ବି ବିନ୍ଦୁ ହେଲା ମାନେ ଇ ବିନ୍ଦୁଟି ବି 60 ଡିଗ୍ରୀ ହେବ। ତାହେଲେ ମେଜରମେଣ୍ଟ ଅଫ୍ BCE, ବର୍ତ୍ତମାନ ଇଏ କୋଣଟି କେତେ ହେବ? ଲକ୍ଷ୍ୟ କର, 60 ଡିଗ୍ରୀ ହେବ, କାରଣ 60 60 ପାଇଲେ ମାନେ ଇଏ 60 ନିଶ୍ଚିତ ହେବ। ତାହେଲେ is equal to 180 degree। ତ୍ରିଭୁଜର ତିନି କୋଣ ପରିମାଣ କେତେ? 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ମାଇନସ୍ କରିଦେବା, ଦୁଇଟା କୋଣକୁ ଆମେ ଯୋଗ କରିଦେବା। ତାହେଲେ CBE plus measurement of CEB, ତାହେଲେ is equal to 180 degree minus କେତେ ହେଲା? ଇଏ ହେଲା 60, 60 ହେଲା କେତେ? 120 degree is equal to 60 degree, ଯାହାକି BCE କୋଣ ହେଲା 60 ଡିଗ୍ରୀ। ଟୋଟାଲ କୋଣଟା ସେ ହେଲା 60 ଡିଗ୍ରୀ। ତାହେଲେ ଅତଏବ BC ଏକ ସମବାହୁ ତ୍ରିଭୁଜ ହେଇଗଲା କି ନାହିଁ? ପ୍ରତ୍ୟେକ କୋଣ ସମାନ ହେଇଗଲା, ତେଣୁ ବାହୁ ନିଶ୍ଚିନ୍ତ ସମସ୍ତ ସମାନ ହେବେ। ତ୍ରିଭୁଜ BCE ର ଉଚ୍ଚତା ହେଲା CF, ଯାହାକି ଟ୍ରାପିଜିୟମର ଉଚ୍ଚତା। ତେଣୁ CF କୁ ଆମେ ବାହାର କରିବା କିପରି? √3/2 ଇଣ୍ଟୁ ବାହୁ। ସମବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ହେଲା, ମନେ ରଖିବ ପିଲାମାନେ, ସମବାହୁ ତ୍ରିଭୁଜର ଉଚ୍ଚତା ମାନେ √3/2 ଇଣ୍ଟୁ ବାହୁ। ବାହୁ ହେଲା କେତେ? ସମସ୍ତ ବାହୁ ଏଠାରେ BC, EB, CE, ଇଏ ସବୁ ବାହୁ ହେଲା କେତେ? 20 ମିଟର ଲେଖା। ତେଣୁ √3/2 ଇଣ୍ଟୁ ବାହୁ ମାନେ √3/2 ଇଣ୍ଟୁ 20, ଯାହାକି 20କୁ 2ରେ କାଟିଦେଲେ 10, 10 √3। ତାହେଲେ ମନେକର CD ଆମେ ନେବା X, AB is equal to AE plus BC, AB is equal to AE plus BE। ମନେ ହେଲା କି? BE ଆମେ ବାହାର କଲେ କେତେ? 20 ମିଟର, ଯାହାକି ସମବାହୁ ତ୍ରିଭୁଜ ହେଇଗଲା 20 ମିଟର। ତେଣୁକରି ଏଟା କ'ଣ କାହା ସହିତ ସମାନ? CD ସହିତ ସମାନ। ତାହେଲେ CD plus BE is equal to X plus 20 meter। ତାହେଲେ ABCD ଟ୍ରାପିଜିୟମର କ୍ଷେତ୍ରଫଳ is equal to half into ସମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା। ତାହେଲେ ଇମ୍ପ୍ଲାଇଜ୍ ଏଠି ABCD ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଥିଲା 550 √3 is equal to half into ସମବାହୁ ସାମାନ୍ତର ବାହୁ ଦ୍ୱୟର ଦୈର୍ଘ୍ୟ ସମଷ୍ଟି କେତେ ହେବ? ଏକ୍ସ ଆମେ ନେଇଥିଲେ ଏକ୍ସ ପ୍ଲସ୍ 20, ବାହାର କଲେ ବର୍ତ୍ତମାନ x plus x plus 20 into 10 √3, ଯାହାକି ଉଚ୍ଚତା। ତାହେଲେ ଏଠି 10କୁ 2ରେ କାଟିଦେଲେ 5 ହେଇଗଲା। ତାହେଲେ ଲକ୍ଷ୍ୟ କର, 5 √3 into x plus x ହେଲା 2x plus 20 is equal to 550 √3। ତାହେଲେ ଇମ୍ପ୍ଲାଇଜ୍ ଏଠି 2x plus 20କୁ ରଖ, is equal to ଡାହାଣ ପଟେ ନେଇ ଆସ, 550 √3 by 5 √3। ତା √3 √3 କାଟିଦେଲା ପରେ 550କୁ 5ରେ କାଟିଦେଲେ 110 is equal to 110। ତାହେଲେ 2x plus 20 is equal to 110 implies 2x is equal to 110 minus 20, କାରଣ ଏଠି ପ୍ଲସ୍ ଥିଲା, ଡାହାଣ ପଟେ ଆସି ମାଇନସ୍ ହେଇଗଲା। ତାହେଲେ implies x is equal to 90 by 2। ତା କାଟିଦେଲା ପରେ 110ରୁ 20 ଗଲା, କେତେ ହେଲା? 90। ତାହେଲେ x is equal to 90 by 2, ଏଠି ଗୁଣନ ହେଇଥିଲା, ହରଣ କରିଦେବ, କାଟିଦେଲା ପରେ ହେଇଯିବ 45 ମିଟର। ତାହେଲେ ଏକ୍ସ ଆମେ ପାଇଲେ କେତେ? 45 ମିଟର। ତାହେଲେ AB ଆମେ ବାହାର କରିବା ବର୍ତ୍ତମାନ। CD ପାଇଗଲେ ଆମେ 45। ତାହେଲେ ଏ ବିଟା କେତେ ହେବ? ଏକ୍ସ ପ୍ଲସ୍ 20, ଯାହାକି 45 plus 20 is equal to 65 meter। ତାହେଲେ ଅତଏବ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 45 ମିଟର ଓ 65 ମିଟର। ହେଲେ ଅନୁଶୀଳନୀ 5Dର ଶେଷ ନମ୍ବର ବା 17 ନମ୍ବରଟି ଦେଖ। ଗୋଟିଏ ଟ୍ରାପିଜିୟମର ଦୁଇ ସମାନ୍ତର ବାହୁର ଦୈର୍ଘ୍ୟ ଯଥାକ୍ରମେ 42 ମିଟର ଓ 30 ମିଟର। ଏହାର ବୃହତ୍ତର ସମାନ୍ତର ବାହୁର ସଂଲଗ୍ନ କୋଣଦ୍ୱୟର ପରିମାଣ କେତେ? 90 ଡିଗ୍ରୀ ଆଉ 45 ଡିଗ୍ରୀ ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ଏଠି ଦୁଇଟି କୋଣ ଦିଆହେଇଛି ଏବଂ ସମାନ୍ତର ବାହୁର ଦୈର୍ଘ୍ୟ ଦିଆଯାଇଛି। ତା ଟ୍ରାପିଜିୟମର କ୍ଷେତ୍ରଫଳ କିପରି ଆମେ ନିର୍ଣ୍ଣୟ କରିବା? ତାହେଲେ ଚିତ୍ରଟିକୁ ଦେଖ। ଏଠାରେ 90 ଡିଗ୍ରୀ ଦିଆହେଇଛି ଗୋଟିଏ କୋଣ, ଆଉ ଗୋଟେ କୋଣ ଦିଆହେଇଛି 45 ଡିଗ୍ରୀ। ମନେ ରହିଲା? ତେଣୁକରି ABCD ଯେଉଁ ଟ୍ରାପିଜିୟମଟି ହେଲା, ଗୋଟିଏ କୋଣ ଦିଆହେଇଛି କେତେ? 90, ଆଉ ଗୋଟିଏ ଦିଆହେଇଛି 45, ଯାହାକି ସମାନ୍ତର ବାହୁର ସଂଲଗ୍ନ କୋଣ ଦ୍ୱୟ, ବୃହତ୍ତର ବାହୁ। ବୃହତ୍ତର ଆମେ CD ଯଦି ନେବା, ତାହେଲେ ଗୋଟିଏ କୋଣ ହେବ 90 ଆଉ ଗୋଟିଏ ନେବ 45 ଡିଗ୍ରୀ। ତାହେଲେ ଲକ୍ଷ୍ୟ କର ଏଠି ସମାଧାନଟିକୁ। ABCD ଟ୍ରାପିଜିୟମରେ AB is equal to 30 meter O CD is equal to 42 meter ଯାହାକି ଦିଆଯାଇଛି। ତାର measurement of ADC is equal to 90 degree O measurement of BCD is equal to 45 degree। ତାହେଲେ ବି ବିନ୍ଦୁରୁ CD ପ୍ରତି BE ଲମ୍ବ ଅଙ୍କନ କରିବା। ବି ବିନ୍ଦୁରୁ CD ପ୍ରତି BE ଲମ୍ବ ଅଙ୍କନ କରିବା। କଲା ପରେ କ'ଣ ହେଉଛି ଲକ୍ଷ୍ୟ କର। AB is equal to DE, AB is equal to କେତେ ହେଇଯିବ? DE is equal to କେତେ? ଇଏ 30 ଡିଗ୍ରୀ ହେଲା, ଦେନ୍ DE ହେଇଯିବ 30 ଡିଗ୍ରୀ। ତାହେଲେ CE ବର୍ତ୍ତମାନ ବାହାର କରିବା। CE ବର୍ତ୍ତମାନ DE ବାହାରିଲା କେତେ? 30 ଡିଗ୍ରୀ, ଯାହାକି ଲମ୍ବ ଅଙ୍କନ କଲା ପରେ AB ଯାହା DE ସେଇଆ ହେଇଗଲା। ତାହେଲେ CE ବର୍ତ୍ତମାନ କିପରି ବାହାର କରିବା? CD total ବାହୁଟି ବା ଲମ୍ବା ବାହୁଟି CD minus DE, ତାହେଲେ is equal to CD ଆମର ଦିଆହେଇଥିଲା ପ୍ରଶ୍ନ କେତେ? 42। ତାହେଲେ 42ରୁ ମାଇନସ୍ କରିବା କେତେ? 30। ତାହେଲେ 42 minus 30 is equal to 12 meter, ଯାହାକି CE ଆମେ ପାଇଗଲେ କେତେଟା? 12 ମିଟର। CE ମନେ ହେଲା କି 12 ମିଟର ପାଇଗଲେ। ତାହେଲେ ଏଠାରେ BCE ସମକୋଣୀ ତ୍ରିଭୁଜରେ measurement of BC is equal to 45 degree। BCE କୋଣ ହେଉଛି 45 ଡିଗ୍ରୀ, ଯାହାକି ଦିଆହେଇଛି ପ୍ରଶ୍ନରେ। ତାହେଲେ ସମକୋଣୀ ତ୍ରିଭୁଜ ହେଇଗଲା। ଇଏ 90 ଡିଗ୍ରୀ ହେଇଥିବାରୁ ଇଏ ଉଚ୍ଚତା ହେଲା ଯେତେବେଳେ ଇଏ ହେଲା 90 ଡିଗ୍ରୀ ହେଇଯିବ। ଇ କୋଣଟି BEC କୋଣ। ତାହେଲେ ମେଜରମେଣ୍ଟ ଅଫ୍ BEC କୋଣ is equal to 90 degree। Measurement of CBE କୋଣ, CBE କୋଣ is equal to କେମିତି ବାହାରିବ? 90 ଗୋଟିଏ, ଗୋଟେ 45 ଅଛି। ତାହେଲେ ଏ କୋଣଟି କିପରି ବାହାରିବ? ତ୍ରିଭୁଜର ତିନି କୋଣ ପରିମାଣ 180 ଡିଗ୍ରୀ। ତାହେଲେ 180 ଡିଗ୍ରୀରୁ ବର୍ତ୍ତମାନ ଦୁଇଟା କୋଣ 90 ଡିଗ୍ରୀ, 45 ଡିଗ୍ରୀ ଯୋଗ କରିଦେଇ ତାକୁ ବିୟୋଗ କରିଦେଲେ ପାଇଯିବା। ତାହେଲେ is equal to 180 degree, 180 degree minus 90 degree plus 45 degree। ତାହେଲେ 180 degree minus 135 ଯୋଗ କରିଦେଲେ degree is equal to 45 degree। ତାହେଲେ ଇଏ ହେଲା 45 ଡିଗ୍ରୀ। ବି କୋଣଟି ହେଲା CBE କୋଣ ହେଲା କେତେ? 45 ଡିଗ୍ରୀ। ତାହେଲେ ଅତଏବ BCE ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, କାରଣ ଦୁଇଟା କୋଣ ସମାନ ହେଲା ମାନେ ଇଏ ହେଉଛି ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ CE is equal to BE, ଯାହାକି ସମାନ ବାହୁ ହେବ, ଦୁଇଟାଙ୍କ ବାହୁ ହେବ ସମକୋଣୀ ସମଦ୍ୱିବାହୁ ହେଲେ CE ଯାହା ହେବ BE ସେ ହେବ। ତେଣୁ ଇଏ 12 ହେଲା ମାନେ ଏଠି 12 ମିଟର ହେବ, ଇଏ 12 ମିଟର ହେବ। ତାହେଲେ BE ଟ୍ରାପିଜିୟମର ଉଚ୍ଚତା 12 ମିଟର ହେଇଗଲା। ଆମେ ଟ୍ରାପିଜିୟମର ଉଚ୍ଚତା ପାଇଗଲେ କେତେ? 12 ମିଟର। ତା ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର ଏଥର ପ୍ରୟୋଗ କରିଦେବା। ଟ୍ରାପିଜିୟମର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଗୁଣନ ଉଚ୍ଚତା, ଯାହାକି ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି ଆମକୁ 30 ପ୍ଲସ୍ 42 ଇଣ୍ଟୁ ଉଚ୍ଚତା ଆମେ ପାଇଲେ କେତେ? 12। 12କୁ 2ରେ କାଟିଦେଲା ପରେ 6 ହେଇଯିବ। ତାହେଲେ ଏଠି ଯୋଗ କରିଦିଅ, 30 ପ୍ଲସ୍ 42 ହେଲା କେତେ? 72 into 6 is equal to 432 ବର୍ଗ ମିଟର। ପିଲାମାନେ, ମନ ଦେଇ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।